ମନେରଗା ରାସ୍ତା କାମରେ ଦୁର୍ନୀତି, ନିମ୍ନମାନର ରାସ୍ତାରେ ଧାନ ଲଗାଇ ପ୍ରତିବାଦ କଲେ ଗ୍ରାମବାସୀ। ମନେରଗା ରାସ୍ତା କାମରେ ଦୁର୍ନୀତି, 5 ଲକ୍ଷ ଟଙ୍କାର କାମ ଲକ୍ଷେ ଟଙ୍କା ମଧ୍ୟରେ ରାସ୍ତା କାମରେ ସରିନି। ଏଭଳି ରାସ୍ତା ତିଆରି ହୋଇଛି 3 ନମ୍ବର କଚରାପାରା ପଞ୍ଚାୟତର ଜୋଡ଼ଜଙ୍ଗା ଡିଏନ୍କେ ଗ୍ରାମରୁ ପଖନାରପାରା ନୂଆପାରା ଗ୍ରାମକୁ ରାସ୍ତା। ଗ୍ରାମବାସୀଙ୍କ କହିବା କଥା, 4 ମାସ ପୂର୍ବେ ଜୋଡ଼ଜଙ୍ଗା ଡିଏନ୍କେ ଗ୍ରାମର 3 ଜଣ ଠିକାଦାର ମିଶି ଏନ୍ଆର୍ଜିଏସ୍ରେ 5 ଲକ୍ଷ ଟଙ୍କାର ରାସ୍ତା କାମକୁ ଠିକା ନେଇ ରାସ୍ତା କାମ ଯେନ ତେନ ପ୍ରକାରେ ମାଟି ପକାଇ ତିଆରି କରିଦେଇ ଅଧା ବିଲ୍ ଉଠାଇ ନେଲେ। ବର୍ତ୍ତମାନ ସେହି ରାସ୍ତାରେ ଯାଇପାରୁନାହାନ୍ତି ଲୋକେ, କାରଣ ରାସ୍ତା ବହୁତ ଖରାପ ତିଆରି ହୋଇଛି। ଏହି ବିଷୟରେ ଗ୍ରାମବାସୀ ଠିକାଦାରଙ୍କୁ ଫୋନ୍ କରି ଜଣାଇବା ପରେ, ତମେମାନେ ଯେତେ ସାମ୍ବାଦିକଙ୍କୁ ଡାକିବାର ଅଛି ଡାକ, ରାଇଘର ଅମରକୋଟରୁ ସବୁ ସାମ୍ବାଦିକଙ୍କୁ ମୁଁ ପଇସା ଦେଇ ପୋଷୁଛି, ମୋ ଖବର କିଏ ବାହାର କରିବେ ନାହିଁ, ସମସ୍ତଙ୍କୁ ମୁଁ ପଇସା ଦେଇ ମୁହଁ ବନ୍ଦ କରିଦେବି ବୋଲି ଠିକାଦାର ମିଥୁନ ବ୍ୟାପାରୀ କହିଛନ୍ତି, ଯାହାର ରେକର୍ଡିଂ ମଧ୍ୟ ରହିଛି। ଆଜି ଏହି ବିଷୟରେ ଜୋଡ଼ଜଙ୍ଗା ଡିଏନ୍କେ ଗ୍ରାମ ଏବଂ ନୂଆପାରା ଗ୍ରାମର ରଞ୍ଜନ ଦାସ, ବିଷ୍ଣୁପଦ ମଣ୍ଡଳ, ଦୁର୍ଜନ ଗଣ୍ଡ, ପୁଣିତି ଗଣ୍ଡ, ବଂଶୀ ଗଣ୍ଡ, ଦେବୀଲାଲ ଗଣ୍ଡ, ହରିଦାସ ମଣ୍ଡଳ, ମଳୟ ମଣ୍ଡଳ, କିଶୋର ବାଙ୍ଗାଲି, ବାବୁଲୁ ବିଶ୍ୱାସ, ଅନୁ ବିଶ୍ୱାସ, ମଣିସନ୍ତ ବିଶ୍ୱାସ, କାଳୁ ସରକାର, ସାଗର ହାଲଦାର, ନୀତ ମଣ୍ଡଳ, ଜଗମଣ୍ଡଳ, ସମୀର ପାଲ, ଇନ୍ଦ୍ରଜିତ ମଲ୍ଲିକ, ଅସିତ ଗଣ୍ଡ, ହରିହର ସରକାର, ଡେଙ୍ଗରା ବୈଦ୍ୟ, ବିଭୀଷଣ ମଣ୍ଡଳ, ପେଗଲ ସରକାର, ଠାକୁର ମଣ୍ଡଳ, ପିଲୁ ମଣ୍ଡଳ, ତୁଳସୀ ଗଣ୍ଡ, ସୁନ୍ଦରଲାଲ ଗଣ୍ଡ, ହେମଲାଲ ଗଣ୍ଡ, ଅନୁପମ ବିଶ୍ୱାସ, ସୁଖଦେବ ଗଣ୍ଡଙ୍କ ସମେତ 100 ଜଣ ଗ୍ରାମବାସୀ ଏହି ନିମ୍ନମାନର ରାସ୍ତା ତିଆରିର ଅଭିଯୋଗ ଆଣିଛନ୍ତି। ଯନ୍ତ୍ରୀ ରାସ୍ତା ନ ଦେଖି କେମିତି ଅଧା ବିଲ୍ କରିଦେଲେ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯନ୍ତ୍ରୀଙ୍କ ମଧ୍ୟ କିଛି ଭାଗ ରହିଛି ବୋଲି ଗ୍ରାମବାସୀ କହିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
আমার জমি হচ্ছে রাস্তার পাশে। যত লোকজন এই রাস্তায় চলে, প্রায় 95% লোক এই রাস্তায় চলে। এখন এই যা দিয়ে গালাগালি করতে করতে যায় যে এই রাস্তা তোরা বানাইছিস, এরকম রাস্তা বানাইছিস, আমরা চলতে পারছি না। তাহলে আমি বলি যে আমরা তো বানাই নাই, বানাইছে ঠিকাদাররা। তাহলে এখন আজকে আমি সকালে পড়ে যাই, এই জায়গায় হাত পা ভাঙার কল, সাইকেল নিয়ে, না হলে অন্তত 6 ফুট নিচেই পড়ছি। তারপরে কথা হচ্ছে যে এই যে মাটি যারা ফেলাইছে, আমি চাই উপযুক্ত শিক্ষা, উপযুক্ত শাস্তি, উপযুক্ত বিচার করা চাই।
ନା ଦୁର୍ଜନଗଡ଼, ମୁଁ ଏ ନୂଆପାରାର। ଆମ ନୂଆପାରାରୁ ଜୋଡ଼ଜଙ୍ଗା ଯିବା ଯେଉଁ ରାସ୍ତା ଅଛି, ସେ ରାସ୍ତାରେ ମାଟି ପୋତି ଦେଇଛନ୍ତି ଆଉ ଯିବା ପାଇଁ ରାସ୍ତା ନାହିଁ ବିଲକୁଲ। ସେ ଗାଡ଼ି ଆସିଲେ ସେଠି କିଏ ପଡ଼ି ଯାଉଛନ୍ତି, କିଏ କ'ଣ ହୋଇଯାଉଛି। ଆମର ଏ ପାଖରେ ଗୋଟେ ଘର ଅଛି, ସେ ଘରରୁ ବାଇ ଆସିକି 12ଟା ରାତିରେ, 11ଟା ରାତିରେ ସେମାନଙ୍କୁ କାଢ଼ି ଦେଇଛନ୍ତି। ଯଦି ସେ ପଡ଼ିକିନା ସେମିତି ମରିଯିବ ହେଲେ ତାଙ୍କର ଦାୟିତ୍ୱ ଟେକାଦାର ନେବ ନା ସରକାର ନେବ? ଏ 5 ଲକ୍ଷର କ'ଣ ରାସ୍ତା ଅଛି, ଏଠି କେତେ ଖର୍ଚ୍ଚ କରିଛନ୍ତି କ'ଣ ନାହିଁ, ଏଠି ଖାଲି ଖାଦ ଏକା ଅଛି। ଆଙ୍କର ସରକାର ପାଖରେ କ'ଣ ପଇସା ନାହିଁ ନା କ'ଣ? ଏମିତି ଖାଦ୍ୟ ପୋତି ଦେବ ରାସ୍ତାରେ? ଆଉ ପଇସା ଅଛି ହେଲେ କ'ଣ ଦେଖୁନାହାନ୍ତି? ଏଠି ଆମର ଅଧିକାରୀମାନେ ଅଛନ୍ତି, ସେମାନେ କ'ଣ ଦେଖୁନାହାନ୍ତି ରାସ୍ତାକୁ? ଖାଲି ମାଟି ପୋତି ଦେଉଛନ୍ତି। କିଏ ଯଦି ମରିବ, କ'ଣ ହେବ, ତାଙ୍କର ଦାୟିତ୍ୱ କିଏ, ଟେକାଦାର ନେବ ନା ସରକାର ନେବ? ଏଇ ଆମର ଅଭିଯୋଗ ଅଛି। ଏମିତି ଏଇଠି ନା ଆଉ ଏ ବର୍ଷ ଏଇଠି ପୋତି ଦେବ, ଆଉ ଅଲଗା ବର୍ଷରେ ସିଆଡ଼େ ଗୋଟେ ରାସ୍ତା ଅଛି, ସିଆଡ଼େ ପୋତି ଦେବ। ସବୁ ବର୍ଷ ଏମିତି ଏକା ଚାଲୁଛି ଏମାନଙ୍କର। ସେ ହେଉଛି ଆମର ଅଭିଯୋଗ। ତ ଆମେ ଚାହୁଁଛୁ ରାସ୍ତା ବିଡ଼ିଓ ଆସୁ, ଆମ ବ୍ଲକ ଅଧିକାରୀମାନେ ଆସୁ ଆଉ ଆମ ରାସ୍ତାକୁ ବନ୍ଦ କରିଦିଅ, ଆମ ଯିବା ରାସ୍ତାଟା ବନ୍ଦ କରିଦେବ। ଏମିତି ହେଲେ ଆମର ଏଠି ଯିବା ଅସୁବିଧା, ମାର୍କେଟ ଯିବା ସବୁ ଆମେ ଏଇ ରାସ୍ତା ହେଇକି ଯାଉଛୁ। ଏ ଦେଖିଲ କେତେ ଖାଦ୍ୟ ରାସ୍ତାରେ ଆମେ ହେଇକି ସବୁଦିନ ମାର୍କେଟ, ମେଡ଼ିକାଲ ଯା ସବୁ ଏ ରାସ୍ତାରେ ଆମର ଯିବା ଆସା ଚାଲୁଛି। ଆଉ ଏମିତି ଅବସ୍ଥା କରିଦେଇଛନ୍ତି ଆମ ରାସ୍ତାରେ।
জোরজোঙা গ্রামের রঞ্জন দাস। আমি আমার অভিযোগ, এই কাজ এই পাকনাপাড়া দিয়ে নোয়াপাড়া, নোয়াপাড়া দিয়ে ঝোরজুঙা যে রাস্তাটা গেছে, রাস্তাটা যাওয়াতে এরা 5 লক্ষ টাকার কাম নিয়ে একটা কাম করে নেয়, যার জন্য কি এই রাস্তাটা বহুত অসুন্দরভাবে কাম করেছে, যা কি বহুত খারাপ। লোকজন চলাফেরা করতে পারছে না। আমরা বাধ্য হয়ে দুই গ্রামের লোক মিশে তারপরে বাধ্য হয়ে এই রাস্তার পরে আমরা ধান লাগাইছি। 5 লাখ টাকার কাম আমাকে ঝরঝুঙ্গা গ্রামের নিবাসী তিনজন, আলোক পাল, মিথুন ব্যাপারী, কুমারেশ মণ্ডল, তিনজনে এই রাস্তাটা ঠিকে নেছে। ঠিকা নিয়ে 5 লাখ টাকার কামে 1 লাখ টাকা বি কাম করায় নাই। আর 4 মাস ধরে এই রাস্তাটা এই ফিলে কাম করে ফেলায় রাখছে। লাকি লোকের জাতি আসতে বহুত কষ্ট হচ্ছে, বহুত লোক পড়ে যাচ্ছে, কেউ হাত ভাঙতিছে, কেউ পা ভাঙতিছে, কত গাড়ি ডেবে যাচ্ছে, কেউ ক্ষেতের চাষিবাসীরাও রাস্তাঘাট দিয়ে কোনো সার টার কিছু আনতে পারতেছে না। মেডিকেল কি পঞ্চায়েতে তো বাজার ঘাট কি সব কিছু বন্ধ রয়েছে রাস্তার জন্য। 1 কিলোমিটার রাস্তার জন্য 5 কিলোমিটার ঘুরে যাওয়া লাগতেছে।